ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଲସିର ରେସିପି ନେଇଯାଇଛି। ବାହାରେ ଖରା ଯେମିତିଆ ପଡ଼ିଛି, ଲସି ପିଇବାକୁ ସମସ୍ତଙ୍କୁ ଇଚ୍ଛା ହେବ। ତ ଆଜି ଆପଣମାନଙ୍କ ପାଇଁ ଦହି ଲସି ନୁହଁ, ଆଜି ବନେଇବା ଆମ୍ବ ଲସି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆମ୍ବ ଲସି କରିବା ପାଇଁ ଗୋଟେ ଆମ୍ବ ନେଇଯାଇଛି ଆଉ ତାକୁ ଧୋଇକି ତା ରସ ଗୁଡ଼ା ସବୁଯାକ କାଢ଼ି ଆଣିଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସବୁଯାକ ଆମ୍ବ ରସ ସବୁ ଦେଇଦେଇଛି ଆଉ ସେଥିରେ ଗୋଟେ କପ୍ ପାଖାପାଖି ହେବ ଦହି ଦେଇଛି। ତ 2 ଗ୍ଲାସ୍ ପାଇଁ ମୁଁ ଏଠି ଗୋଟେ କପ୍ ଦହି ଦେଇଛି। ଏଇଟା ଘର ତିଆରି ଦହି ଦେଇଛି, ତ ବେଶୀ ଖଟା ଦହି ନେବେ ନାହିଁ। ତ ଏଇଠି ଚିନି ଦେଇଦେଉଛି। ମିଠା ଯେତିକି ଖାଆନ୍ତି ଆପଣ ସେତିକି ଏଠି ମିଠା ଦେବେ। ସେଠି ବରଫ ଟିକେ ଦେଇଦେଇଛି, 4ଟା ଖଣ୍ଡେ ବରଫ ନେଇଥିଲି, ଦେଇଦେଉଛି। ତା ସାଙ୍ଗେ ଟିକେ ଥଣ୍ଡା ପାଣି ଦେଇଛି। ଏବେ ଏସବୁ ଗ୍ରାଇଣ୍ଡର କରି ଆଣିବା। ତ ଏଇଟା ତ ବଢ଼ିଆ ଭାବରେ ଏଇଟା ଗ୍ରାଇଣ୍ଡର ହେଇସାରିଛି। ଏବେ ଗୋଟେ ଗ୍ଲାସ୍ ନେଇଯାଇଛି, ଏବେ ଗ୍ଲାସ୍କୁ ଓଜାଡ଼ି ଦେବା। ତ ଏଇଠି ଆମ ସବୁ ଯାକ ଗ୍ଲାସ୍କୁ ଗୋଟେ ଦେଖିପାରୁଥିବେ, ଓଜାଡ଼ି ଦେଇଛି। ତ ଏଇଠି ଆପଣ ଲସିଟାକୁ ପତଳା କିମ୍ବା କାଠୁଆ ଯେତିକି ଚାହାନ୍ତି ସେତିକି କରିପାରନ୍ତି, ପାଣି ଦେଇପାରନ୍ତି। ଆଉ ତ ଏଠି ମୁଁ ପାଣି ଦେଇନଥିଲି, ତ କିମ୍ବା ଖାଲି ବରଫ ଦେଇକି ଏଇଟା ଗ୍ରାଇଣ୍ଡର କରିଥିଲି। ତ ଗୁଜୁରାତି ଗୁଣ୍ଡ ଦେଇକି ଏଠି କାଜୁ ବାଦାମ ତା ଉପରେ ଦେଇଦେଇଛି। ଏଠି ଚେରି ହେରିକା ଆପଣ ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇଗଲା ଆମ୍ବ ଲସି। ଥଣ୍ଡା ଥଣ୍ଡା ପିଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ଟିକେ ବରଫ ଦେଇଦେଇଛି। ଏଠି ବରଫ ଦେଇକି ଆଉ ଟିକେ ଏଠି ଲସି ଓଜାଡ଼ି ଦେଉଛି। ଲସି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଗୁଜୁରାତି ଗୁଣ୍ଡ, ତା ଉପରେ ଆଉ ଟିକେ କାଜୁ ବାଦାମ ହେରିକା ଦେଇଦେଇଛି। ଆପଣ ଚେରି ହେରିକା ବି ଏଠି ଦେଇପାରନ୍ତି। ତ ଏଇଠି ରେଡ଼ି ହେଇଗଲା ଆଉ ଗୋଟେ ବରଫ ଦିଆ ଥଣ୍ଡା ଥଣ୍ଡା ଲସି। ତ ଏଇ ଲସି ପିଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଆପଣ ଏଇଟା ସଙ୍ଗେ ସଙ୍ଗେ କରିକି ଦେଇପାରନ୍ତି। ତ ବହୁତ ବଢ଼ିଆ ଲାଗେ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତ ଅବିକା ତ ପାଚିଲା ଆମ୍ବର ସିଜିନ୍ ଚାଲିଛି ଆଉ ପ୍ରବଳ ମାତ୍ରାରେ ବଜାରରେ ପାଚିଲା ଆମ୍ବ ମିଳୁଛି। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଘରେ ଏଇ ପାଚିଲା ଆମ୍ବ ଲସିଟାକୁ। ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା ପିଇବାକୁ, ସମସ୍ତଙ୍କୁ ଭଲ ଲାଗିବ ଏ ଲସିଟା ପିଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ ଏଇ ଆମ୍ବ ଲସିଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଲସି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।